ନୂତନ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏହା ସହିତ 27ତମ ରାଜ୍ୟପାଳ ହିସାବରେ ସ୍ୱାଗତ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଆଜି 27ତମ ଗଭର୍ଣ୍ଣର ବା ଓଡ଼ିଶା ରାଜ୍ୟପାଳ ହିସାବରେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି ଏବଂ ତା ସହିତ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତେବେ ଡିସେମ୍ବର 24 ତାରିଖରେ ଏନେଇ ସୂଚନା ଦିଆଯାଇଥିଲା ଏବଂ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ନୂତନ ରାଜ୍ୟପାଳ ଏବଂ ଏହା ସହିତ ଆଜି ଶପଥ ଗ୍ରହଣ କରିଛନ୍ତି। ତେବେ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏ ସମୟରେ ବସିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ପାଖକୁ ଆସି ନମସ୍କାର ହୋଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେଉଁ ଫଟୋ ଏବେ ସାମ୍ନାକୁ ଆସିଛି। ତେବେ ଏହି ଫଟୋରେ ନବୀନ ବାବୁ ବସି ରହିଛନ୍ତି ଚୌକିରେ ଏବଂ ଏହା ସହିତ ତାଙ୍କ ପାଖକୁ ଆସି ନମସ୍କାର ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେଉଁ ଫଟୋ ଏବେ ସାମ୍ନାକୁ ଆସିବା ପରେ ପୁଣି ରାଜନୀତିକ ଚର୍ଚ୍ଚା ବୋଧହୁଏ ଅନେକ ମହଲରେ ଆରମ୍ଭ ହୋଇଯିବ। ତେବେ ଏହା କେବଳ ଏକ ସୌଜନ୍ୟତାମୂଳକ ଭେଟ ରହିଥିଲା ଏବଂ ଯେଉଁ ଫଟୋରେ ମୁଖ୍ୟ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ନମସ୍କାର ପ୍ରତ୍ୟୁତ୍ତର ଦେଉଛନ୍ତି। ତେବେ ଅନ୍ୟ ଖାସ୍ କଥା ହେଉଛି, ଏହି ସମୟରେ ଉପସ୍ଥିତ ରହିଥିଲେ ଅନ୍ୟ ସବୁ ସାଂସଦମାନେ, ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀ, ସମ୍ବିତ ପାତ୍ର, ସଙ୍ଗୀତା ସିଂଦେଓ ଏବଂ ଅନ୍ୟ ବିଧାୟକ ତଥା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହୋଇ ରହିଥିଲେ। ତେବେ ଏହା ଏକ ସାମ୍ବିଧାନିକ କାର୍ଯ୍ୟକ୍ରମ ରହିଥିବା ବେଳେ ନବନିଯୁକ୍ତ ରାଜ୍ୟପାଳଙ୍କୁ ସମସ୍ତେ ସ୍ୱାଗତ କରିଥିଲେ ଏବଂ ଏହା ସହିତ କୌଣସି ବି ନିର୍ଦ୍ଦିଷ୍ଟ ଦଳୀୟ ମନୋବୃତ୍ତି ମନରେ ନ ପୋଷଣ କରି ସମସ୍ତ ରାଜନୈତିକ ଦଳକୁ ଠିକ୍ ସମୟରେ ସହଯୋଗ କରିବାର ଆଶା ମଧ୍ୟ ପ୍ରଦର୍ଶନ କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।